ଯେତେବେଳେ ଆପଣଙ୍କ ପେଟ ଗରମ ହୁଏ, ଆପଣଙ୍କ ପେଟ ଜଳିବା ଭଳି ଲାଗେ, ଯେମିତି ନିଆଁ କିଛି ଲାଗିଯାଇଛି ଆପଣଙ୍କ ପେଟ ଭିତରେ। ପେଟ ଗରମ ହେଲେ ଏଭଳି ସମସ୍ୟା ହେଇଥାଏ। ଯେତେବେଳେ ଆପଣଙ୍କ ପେଟ ଗରମ ହୁଏ, ଆପଣଙ୍କ ପେଟ କେବଳ ଜଳିଲା ଭଳି ଲାଗେନି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଦେଖାଯାଏ, ଯେମିତିକି ବାନ୍ତି ଦେଖେଇବା, ବାନ୍ତି ହେଇଯିବା, ଭୋକ କମିଯିବା, ଆଦୌ ବି ଆପଣଙ୍କର ଖାଇବାକୁ ଇଚ୍ଛା ନ ହେବା। ଏହା ସହିତ ଆପଣଙ୍କୁ କାମ କରିବା ପାଇଁ ଆଦୌ ବି ଇଚ୍ଛା ହେବନି, କାରଣ ଯେତେବେଳେ ଆପଣଙ୍କ ପେଟ ଗରମ ହୁଏ, ଆପଣଙ୍କର ପୁରା ବଡିକୁ ମଧ୍ୟ ଗରମ କରିଥାଏ, ଯେଉଁଥିରେ କି ଏଇ ସମର ସିଜନରେ ଆପଣଙ୍କୁ କିଛି ବି କାମ କରିବା ପାଇଁ ଇଚ୍ଛା ହୁଏନି। କେବଳ ଆପଣ ଭାବନ୍ତି ଯେ କେବଳ ଥଣ୍ଡା ଥଣ୍ଡା କିଛି ଖାଆନ୍ତି ଆଉ ଫ୍ୟାନ୍ ତଳେ ଯାଇକି ବସନ୍ତି। ପେଟକୁ ଥଣ୍ଡା କରିବା ପାଇଁ ଆପଣମାନେ ଆଇସ୍କ୍ରିମ୍ ଆଉ ଥଣ୍ଡା ପିଇଥାନ୍ତି, କିନ୍ତୁ ଆପଣଙ୍କୁ କିଛି ବି ଲାଭ ହୁଏନି, କାରଣ ଆଇସ୍କ୍ରିମ୍ ଆଉ ଥଣ୍ଡା କେବଳ ଆପଣଙ୍କ ପେଟକୁ ଅଧିକରୁ ଅଧିକ ଗରମ କରିବ, କେବେ ବି ଥଣ୍ଡା କରିବନି। ଇନଷ୍ଟାଣ୍ଟ କୁଲିଂ ଆପଣଙ୍କୁ ଲାଗିବ, କିନ୍ତୁ ସେଥିରେ କିଛି ବି ଆପଣଙ୍କୁ ଲାଭ ମିଳେନି। କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣମାନେ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହା ଆପଣଙ୍କ ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କର ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରିବ। କାରଣ ଏଇ ହୋମ୍ ରେମେଡ଼ିରେ ଯେଉଁ ସାମଗ୍ରୀ ୟୁଜ୍ କରାଯାଉଛି, ଏହି ସାମଗ୍ରୀରେ ଆପଣଙ୍କୁ କୁଲିଂ କମ୍ପାଉଣ୍ଡ ମିଳିବ, ଯାହା ଆପଣଙ୍କ ପେଟକୁ ଥଣ୍ଡା କରେ। ଏହା ସହିତ ଏମିତି କିଛି କମ୍ପାଉଣ୍ଡ ଅଛି, ଯାହା ଆପଣଙ୍କର ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରେ। ଏଇ ହୋମ୍ ରେମେଡ଼ି ପାଇଁ ଆପଣଙ୍କୁ କେବଳ ଚାରୋଟି ସାମଗ୍ରୀ ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେଉଁ ସମୟରେ ଏହାକୁ ଆପଣମାନେ ପିଇବେ, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ପେଟ ଗରମ କାହିଁକି ହେଉଛି, ଏ ବିଷୟରେ ବି ଆପଣଙ୍କୁ ଜାଣିବା ଦରକାର। ଲକ୍ଷଣ ଜାଣିଲେ, ଷ୍ଟାର୍ଟିଂରେ ଆପଣଙ୍କୁ କହିଲି, କିନ୍ତୁ କେଉଁ ରିଜନ୍ ପାଇଁ ଆପଣଙ୍କର ପେଟ ଏତେ ଅଧିକ ଗରମ ହେଇଯାଉଛି, ସେଇ କଥା ଯଦି ଆପଣମାନେ ବୁଝିବେ ଠିକ୍ରେ, ତେବେ ରିଜନ୍କୁ ବନ୍ଦ କରିବା ଦ୍ୱାରା ଆପଣଙ୍କର ପେଟ ବି ଗରମ ହେବା ବନ୍ଦ ହେଇଯିବ। ଏଇ ସମର ସିଜନରେ ଦେଖାଯାଏ ଯେ ବିଶେଷ କରି ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ହିଁ ଆପଣଙ୍କର ପେଟଟି ଅଧିକ ଗରମ ରହିଥାଏ। ଲାଇଫଷ୍ଟାଇଲକୁ ଛାଡ଼ିଦେଲେ ବି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରିଜନ୍ ରହିଛି, ଯେମିତିକି ବାହାରେ ଅଧିକ ସମୟ କାମ କରିବା, ଖରାରେ ଠିଆ ହେବା, ଖରାରେ କାମ କରିବା, ଏହା ସହିତ ଏମିତି କିଛି କାମ କରିବା ଯେଉଁଟାକି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣମାନେ କରିଥାନ୍ତି, ଯେମିତିକି 10ରୁ 12 ଘଣ୍ଟା ଲଗାତାର କାମ କରିବା କିମ୍ବା ବସିକରି କାମ କରିବା। ତ ଏସବୁ ଅନ୍ୟ କେତୋଟି ରିଜନ୍ ଅଛି, କିନ୍ତୁ ବିଶେଷ କରି ଲାଇଫଷ୍ଟାଇଲ୍ ଯୋଗୁଁ ହିଁ ଆପଣଙ୍କର ପେଟଟା ଗରମ ହେଇଥାଏ। ଦେଖନ୍ତୁ, କାମକୁ ଆମେ ବନ୍ଦ କରିପାରିବାନି। ଯେଉଁମାନଙ୍କର ସେଭଳି କାମ ରହିଛି, ସେମାନେ ତ ନିହାତି କାମ କରିବେ, ଯେମିତିକି ଜର୍ଣ୍ଣାଲିଷ୍ଟ ମାନେ ଆଉ ପୋଲିସରେ ଯେଉଁମାନେ ଜବ୍ କରୁଛନ୍ତି, ତ ସେମାନେ ତ ବାହାରେ କାମ କରିବେ ହିଁ କରିବେ। ଏମିତି ବି ଅନ୍ୟାନ୍ୟ ଛୋଟ ମୋଟ ୱାର୍କର ଅଛନ୍ତି, ଯେଉଁମାନେ କି ବାହାରେ କାମ କରନ୍ତି, ତାଙ୍କ ପେଟ ସବୁବେଳେ ଗରମ ରୁହେ ଏଇ ସମର ସିଜନରେ ଏବଂ ବଡି ବି ତାଙ୍କର ଗରମ ରୁହେ। କିନ୍ତୁ ବେଳେବେଳେ ଆପଣ ଘରେ ଥାଇକି ବି ଆପଣଙ୍କ ପେଟକୁ ଗରମ କରିଦିଅନ୍ତି, ଆଉ ତା ପଛରେ ମୁଖ୍ୟ କାରଣ ହେଲା ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଖାଦ୍ୟପେୟ। ଆପଣ ନିଜ ଖାଦ୍ୟରେ ଯଦି ରାଗ, ତେଲ ମସଲା ବହୁତ ଅଧିକ ଖାଇବେ ଏଇ ସମର ସିଜନରେ, ତେବେ ପେଟ ନିହାତି ଆପଣଙ୍କର ଗରମ ହେବ। ଯଦି ଆପଣ ପାଣି ଅଧିକ ନ ପିଇବେ, ତେବେ ବି ଆପଣଙ୍କର ପେଟ ଗରମ ହେବ। ଆପଣମାନେ ଯଦି ବହୁତ ଅଧିକା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଆପଣ ଭାବୁଛନ୍ତି ଯେ ସେଥିରେ ଆପଣଙ୍କ ପେଟ ଥଣ୍ଡା ହେଇଯିବ, ତେବେ ବି ଆପଣଙ୍କର ପେଟ ଗରମ ହେବ, କାରଣ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କର ପେଟକୁ କେବେ ବି ଥଣ୍ଡା କରନ୍ତିନି। ୟା ଉପରେ ମୁଁ ଡିଟେଲ୍ସରେ ଅଲଗା ଗୋଟେ ଭିଡ଼ିଓ କରିଦେବି, କିନ୍ତୁ ଆଜି ଆପଣ କେବଳ ବୁଝନ୍ତୁ ଯେ ଆପଣ ଯଦି ନିଜର ଖାଦ୍ୟପେୟକୁ ଟିକେ ଚେଞ୍ଜ କରିନେବେ, ଦେଖିବେ ଆପଣଙ୍କର ପେଟ ଗରମର ସମସ୍ୟା ଅଟୋମେଟିକ୍ କମିଯିବ। କିଛି ବି ସେଥିପାଇଁ ଆପଣଙ୍କୁ ଅଧିକା କରିବାକୁ ପଡ଼ିବନି। କିନ୍ତୁ ତଥାପି ଯଦି ଆପଣଙ୍କର ପେଟଟି ଗରମ ହେଇଯାଇଛି ଆଉ ରେଗୁଲାର ବେସିସ୍ରେ ଗରମ ରହୁଛି, ତେବେ ଆସନ୍ତୁ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଏ ହୋମ୍ ରେମେଡ଼ି ପାଇଁ ଆପଣଙ୍କୁ ଚାରୋଟି ସାମଗ୍ରୀ ଦରକାର। ଏଇ ଚାରୋଟି ସାମଗ୍ରୀ ନିହାତି ଆପଣଙ୍କ ରୋଷେଇ ଘରେ ଥିବ। ଫାର୍ଷ୍ଟ ଜିରା, ସେକେଣ୍ଡ ଧନିଆ, ଥାର୍ଡ଼ ହେଉଛି ପାନମଧୁରୀ ଏବଂ ଲାଷ୍ଟ ସାମଗ୍ରୀ କ'ଣ ମୁଁ ଆଗକୁ ଆପଣଙ୍କୁ କହିବି। ଆଉ ସେଇ ସାମଗ୍ରୀଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମଗ୍ରୀ, ଯାହା ନିହାତି ଆପଣଙ୍କର ପେଟକୁ ଥଣ୍ଡା କରିବା ପାଇଁ ଦରକାର। ଆପଣମାନେ ଗୋଟେ ବର୍ତ୍ତନ ନେଇଯିବେ। ସେଇ ବର୍ତ୍ତନରେ ଆପଣ 2 ଗ୍ଲାସ୍ ପାଣି ଭର୍ତ୍ତି କରିବେ, ତାକୁ ଗ୍ୟାସ୍ ଉପରେ ଚଢ଼େଇ ଦେବେ। ଗୋଟେ ଚାମଚ ଜିରା ଆଡ଼୍ କରିବେ, ତାପରେ ଗୋଟେ ଚାମଚ ଧନିଆ ଆଡ଼୍ କରିବେ, ତାପରେ ଗୋଟେ ଚାମଚ ପାନମଧୁରୀ ଆଡ଼୍ କରିବେ। ଏହାକୁ ପାଉଡ଼ର କରିବା କିଛି ବି ଦରକାର ନାହିଁ। ସେମିତି ଆପଣମାନେ ପାଣି ଭିତରେ ଆଡ଼୍ କରନ୍ତୁ। 2 ଗ୍ଲାସ୍ ପାଣିରେ ଆପଣମାନେ ନେଲେ ଏସବୁ ଏବଂ ଗ୍ୟାସ୍ ଉପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଫୁଟେଇବେ, 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଯେତେବେଳେ ପାଣିଟି ଆପଣମାନେ ଦେଖିବେ ଅଧା ରହିଗଲା, ତାକୁ ଆପଣମାନେ ଛାଣି ନେବେ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଯେ କ'ଣ ସବୁ ଆପଣଙ୍କୁ ଲାଭ ମିଳିବ। ଜିରାରେ ଡାଇଜେସନ୍ କମ୍ପାଉଣ୍ଡ ଅଛି, ଅର୍ଥାତ୍ ଆପଣଙ୍କର ଡାଇଜେସନ୍କୁ ବୁଷ୍ଟ କରିଥାଏ। ଜିରା ଯେତେବେଳେ ଆପଣମାନେ ଖାଇଥାନ୍ତି କିମ୍ବା ଜିରାର ପାଣିକୁ ଆପଣମାନେ ପିଇଥାନ୍ତି, ସେ ସବୁ ଆପଣଙ୍କର ପଡ଼ି ରହିଥିବା ଖାଦ୍ୟକୁ ହଜମ କରେ। ମନେ କରନ୍ତୁ ଇନଡାଇଜେସନ୍ ଯୋଗୁଁ ଆପଣଙ୍କର ପେଟଟା ଗରମ ହେଇଯାଇଛି, ତ ସେ ସବୁ ଖାଦ୍ୟକୁ ହଜମ କରିବାରେ ବହୁତ ଅଧିକ ସାହାଯ୍ୟ କରିବ। କାରଣ ଏମିତି ବି ଦେଖାଯାଏ ଯେ ଯଦି ଆପଣମାନେ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ରାଗ, ତେଲ ମସଲା ବହୁତ ଅଧିକ ଅଛି, ନନଭେଜ୍ ବହୁତ ଅଧିକ ଆପଣମାନେ ଖାଇଦେଲେ, ସେ ସବୁକୁ ହଜମ କରିବା ପାଇଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଅଧିକ କାମ କରିବା ପାଇଁ ପଡ଼ିଲା। ତ ଯେତେ ଅଧିକ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ କାମ କରିବ, ସେତେ ଅଧିକ ହିଟ୍ ମଧ୍ୟ ପ୍ରଡ୍ୟୁସ୍ ହେବ, ଯେଉଁଥିରେ କି ଆପଣଙ୍କର ପେଟଟି ଗରମ ହେଇଯାଏ। ତ ଯେତେବେଳେ ଆପଣଙ୍କର ଖାଦ୍ୟ ପଡ଼ି ରହୁଛି, ଇନଡାଇଜେସନ୍ ହେଇଯାଉଛି କିମ୍ବା ଖାଦ୍ୟ ହଜମ କରିବା ପାଇଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଅଧିକ କାମ କରିବା ପାଇଁ ପଡ଼ୁଛି, ଠିକ୍ ସେଇ ସମୟରେ ଯେତେବେଳେ ଆପଣମାନେ ଜିରା ପାଣି ପିଇଥାନ୍ତି, ଜିରା ଆପଣଙ୍କର ଡାଇଜେସନକୁ ବୁଷ୍ଟ କରେ, ପଡ଼ି ରହିଥିବା ଖାଦ୍ୟକୁ ହଜମ କରେ। ଧନିଆର କାମ ହେଲା ଆପଣଙ୍କର ଖାଦ୍ୟକୁ ତ ହଜମ କରିବ, ଡାଇଜେସନକୁ ଇମ୍ପ୍ରୁଭ୍ କରିବ। ଏହା ସହିତ ଧନିଆରେ କୁଲିଂ କମ୍ପାଉଣ୍ଡ ବି ଅଛି, ଯାହା ଆପଣଙ୍କର ପେଟକୁ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ପେଟ ଜଳୁଥିବ, ସେଇ ସବୁ ହିଟ୍କୁ ଅବଜର୍ଭ କରିନେବ ଧନିଆ ପାଣି। ପାନ ମଧୁରୀରେ ବି କୁଲିଂ କମ୍ପାଉଣ୍ଡ ରହିଛି ଆଉ ପାନ ମଧୁରୀ ଗୋଟେ ନ୍ୟାଚୁରାଲ ଆଣ୍ଟାସିଡ୍ ଭଳି କାମ କରିଥାଏ। ଯେମିତି ଆପଣମାନେ ଏଲୋପାଥି ଆଣ୍ଟାସିଡ୍ ଖାଇଥାନ୍ତି ଏବଂ ସେ ଆଣ୍ଟାସିଡ୍ ଆପଣଙ୍କର ପେଟକୁ ଥଣ୍ଡା କରେ, ଆସିଡ଼ିଟିକୁ କମାଏ, ଠିକ୍ ସେମିତି ପାନ ମଧୁରୀ ମଧ୍ୟ ନ୍ୟାଚୁରାଲି ଆପଣଙ୍କର ଆସିଡ଼ିଟିକୁ କମାଏ, ଆପଣଙ୍କର ପେଟକୁ ଥଣ୍ଡା କରିଥାଏ। ତ ଆପଣ ଜାଣିଲେ ଜିରା, ଧନିଆ ଏବଂ ପାନ ମଧୁରୀ ଆପଣଙ୍କୁ କିଭଳି ବେନିଫିଟ୍ ଦେଇପାରିବ। ଯେତେବେଳେ ଆପଣମାନେ ଏହାର ହୋମ୍ ରେମେଡ଼ି ବନାଇ ସାରିଲେ, ତାକୁ ଛାଣି ନିଅନ୍ତୁ ଏବଂ ହାଲକା ଉଷୁମ ଥିବା ଅବସ୍ଥାରେ ଆପଣମାନେ ସେଥିରେ ଲାଷ୍ଟ ସାମଗ୍ରୀଟି ମିଶାଇବେ। ଲାଷ୍ଟ ସାମଗ୍ରୀ ହେଲା ମିଶ୍ରି ଛୋଟ ଖଣ୍ଡେ। ମିଶ୍ରିରେ ଏତେ ଅଧିକ କୁଲିଂ କମ୍ପାଉଣ୍ଡ ଅଛି ଯେ ଆପଣଙ୍କର ପେଟକୁ ଥଣ୍ଡା କରିବ, ଆପଣଙ୍କର ବଡିକୁ ମଧ୍ୟ ଥଣ୍ଡା କରିବ। ଯେତେବେଳେ ସମର ସିଜନରେ ଆପଣମାନେ ବହୁତ ଅଧିକା ପେଟ ଗରମ ସମସ୍ୟା ଦ୍ୱାରା ଗ୍ରସିତ ହେଇଥାନ୍ତି କିମ୍ବା ଆପଣଙ୍କ ବଡି ବହୁତ ଅଧିକା ଗରମ ରହିଯାଇଛି, ତ ମିଶ୍ରି ପାଣି ଆପଣମାନେ ପିଇକରି ଦେଖନ୍ତୁ, କେତେ ସବୁ ବେନିଫିଟ୍ ମିଳିବ ଆପଣଙ୍କୁ। ଆଉ ଏଇ ଯେଉଁ ହୋମ୍ ରେମେଡ଼ିରେ ଆପଣମାନେ ଲାଷ୍ଟରେ ମିଶ୍ରିକୁ ଆଡ଼୍ କରିବେ। ଯେତେବେଳେ ହୋମ୍ ରେମେଡ଼ି ପୁରା ପ୍ରିପେୟାର ହେଇସାରିଲେ, ଆପଣମାନେ ଛାଣି ସାରିଲେ, ତାପରେ ଯେତେବେଳେ ଆପଣଙ୍କର ହାଲକା ଉଷୁମ ରହିଯାଇଥିବ, ଏଇ ହୋମ୍ ରେମେଡ଼ି ମିଶ୍ରି ଛୋଟ ଖଣ୍ଡେ ଆପଣମାନେ ଆଡ଼୍ କରନ୍ତୁ, ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଯଦି ମିଶ୍ରି ଭଲ ଭାବରେ ମିକ୍ସ ହେଇପାରୁନି, ତ ମିଶ୍ରିକୁ ଫାର୍ଷ୍ଟ ଆପଣମାନେ ପାଉଡ଼ର କରିଦିଅନ୍ତୁ ଏବଂ ତାକୁ ଆପଣମାନେ ଭଲ ଭାବରେ ମିକ୍ସ କରିକି ତାପରେ ପିଇ ଦିଅନ୍ତୁ। ଏବେ ଆପଣମାନେ ଭାବୁଥିବେ ଯେ ଡାଇବେଟିକ୍ ପେସେଣ୍ଟ ଏହାକୁ ପିଇପାରିବେ କି ନାହିଁ। ଦେଖନ୍ତୁ, ଆପଣଙ୍କର ସୁଗର ଲେଭେଲ୍ ଯଦି ବହୁତ ଅଧିକ ବଢ଼ିକି ରହିଛି, ତେବେ ଆପଣ ମିଶ୍ରିକୁ ସ୍କିପ୍ କରିବେ। ଆଉ ଅନ୍ୟ ଯେଉଁ ସାମଗ୍ରୀ ରହିଲା, ଯେମିତିକି ଧନିଆ, ଯେମିତିକି ପାନମଧୁରୀ, ଏସବୁ ଆପଣଙ୍କର ପେଟକୁ ଥଣ୍ଡା କରିବ। କିନ୍ତୁ ଯଦି ଆପଣଙ୍କର ସୁଗର ଲେଭେଲ୍ କଣ୍ଟ୍ରୋଲରେ ଅଛି, ତ ଆପଣମାନେ ଛୋଟ ଖଣ୍ଡେ ମିଶ୍ରିକୁ ଆଡ଼୍ କରିପାରିବେ। ଆଉ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ସେମାନେ ତ ଅଲମୋଷ୍ଟ ମିଶ୍ରିକୁ ଆଡ଼୍ କରିକି ପିଅନ୍ତୁ। ଯେତେବେଳେ ଆପଣଙ୍କର ପେଟ ବହୁତ ଅଧିକ ଗରମ ଜଣାପଡ଼ୁଛି, ପେଟ ପୁରା ଜଳିଲା ଭଳି ଲାଗୁଛି, ଅନ୍ୟାନ୍ୟ ଲକ୍ଷଣ ସବୁ ଦେଖାଯାଉଛି, ତ ସେହି ସମୟରେ ଏଇ ହୋମ୍ ରେମେଡ଼ିକୁ ବନାନ୍ତୁ ଏବଂ ହାଲକା ଉଷୁମ ଥିବା ଅବସ୍ଥାରେ ଏହାକୁ ଆପଣମାନେ ପିଅନ୍ତୁ। ଯଦି ରେଗୁଲାର ଆପଣଙ୍କର ପେଟ ଗରମର ସମସ୍ୟା ହେଉଛି, ବାନ୍ତି ଦେଖାଉଛି, ଭୋକ ମରିଯାଉଛି, ପେଟ ବହୁତ ଅଧିକା ଗରମ ହେବା ସହିତ ବଡି ବି ଗରମ ହେଇଯାଉଛି, ତ ରେଗୁଲାର କିଛି ଦିନ ଏହାକୁ ଆପଣମାନେ ସକାଳେ ଖାଲି ପେଟରେ ପିଇପାରିବେ। ଫ୍ରେଶ୍ ହେଇସାରିଲେ ଏହାକୁ ବନାନ୍ତୁ ଏବଂ ହାଲକା ଉଷୁମ ଥିବା ଅବସ୍ଥାରେ ମିଶ୍ରି ଖଣ୍ଡେ ମିଶେଇକି ଆପଣମାନେ ପିଅନ୍ତୁ। 4ରୁ 6 ଦିନ ଯେତେବେଳେ ରେଗୁଲାର ଏହାକୁ ଆପଣମାନେ ପିଇବେ, ଆପଣଙ୍କ ପେଟ ଥଣ୍ଡା ହେବ, ଆପଣଙ୍କର ଡାଇଜେସନ୍ ମଧ୍ୟ ଇମ୍ପ୍ରୁଭ୍ କରିବ। ତେବେ ଫ୍ରେଣ୍ଡସ୍, ଏଇ ହୋମ୍ ରେମେଡ଼ିକୁ ତ ଆପଣମାନେ ଆପ୍ଲାଏ କରିବେ, କିନ୍ତୁ ତା ସହିତ ବି ଆପଣ ନିଜ ଖାଦ୍ୟକୁ ଟିକେ ଚେଞ୍ଜ କରିବେ। ରାଗ, ତେଲ ମସଲା, ନନଭେଜ୍ ଏଇସବୁର କ୍ୱାଣ୍ଟିଟି ପୁରା କମ୍ କରନ୍ତୁ ଏଇ ସମର ସିଜନରେ। ଏହା ସହିତ ପାଣି ବି ଆପଣମାନେ ସଫିସିଏଣ୍ଟ ପିଅନ୍ତୁ। ଯେତେ ଭଲରେ ଆପଣମାନେ ପାଣି ପିଇବେ, ସଫିସିଏଣ୍ଟ ପାଣି ପିଇବେ, ତ ସେତେ ଥଣ୍ଡା ରହିବ ଆପଣଙ୍କ ପେଟ। ଆଉ ଚେଷ୍ଟା କରିବେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇକି ରହିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ କେବଳ ଆପଣଙ୍କର ସୁଗର ଲେଭେଲକୁ ବଢ଼ାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।